ଆଜି ୱାର୍କିଂ ଡେ 7 ଦିନ ପରେ ସରକାର ଅନ୍ୟାୟ ଭାବରେ କଂଗ୍ରେସ ଦଳର ସ୍ୱରକୁ ଦବେଇ ଦେବା ପାଇଁ, କଂଗ୍ରେସ ଦଳର ଯେଉଁ ଆୱାଜ, ମହିଳାମାନଙ୍କୁ ଭକ୍ତଚରଣ ଦାସଙ୍କ ଯେଉଁ ଆୱାଜ, ସେ ଆୱାଜକୁ କଣ୍ଠରୋଧ କରିବା ପାଇଁ, କଂଗ୍ରେସ ଦଳର ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁ ବିଜେପି ସରକାର ଯେଉଁ ଦମନ ଲୀଳା ଆରମ୍ଭ କରିଛି, ତାକୁ କେବେ ହେଲେ କଂଗ୍ରେସ ଦଳ ବରଦାସ୍ତ କରିବନି। କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ କେବେ ବି ବରଦାସ୍ତ କରିବେନି। କଂଗ୍ରେସ ଦଳ ଦାବି କରିଥିଲା ଯେଉଁମାନେ ଦୁଷ୍କର୍ମ ହୁଅନ୍ତି ତାଙ୍କୁ ଥଇଥାନ କରିବା ପାଇଁ। କଂଗ୍ରେସ ଦଳ ଏହା ଦାବି କରିଥିଲା ଯେଉଁ ମହିଳା, ଯେଉଁ ଛୋଟ ଶିଶୁମାନେ ଦୁନିଆକୁ ଦେଖିନାହାନ୍ତି, ଗର୍ଭବତୀ ହେଇ ପ୍ରସବ କରୁଛନ୍ତି, ତାଙ୍କୁ ରେପ୍ ଆଣ୍ଡ 5 ବର୍ଷର ଝିଅକୁ ରେପ୍ ଆଣ୍ଡ ମର୍ଡର କରାଯାଉଛି। ଏ ପରିପ୍ରେକ୍ଷୀରେ ଯେଉଁମାନେ କଲପ୍ରିଟ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ, ଯେ କଠୋର ଦଣ୍ଡ ଆଇନ ତିଆରି କରିବା ଦରକାର। ଏ ଯେଉଁ ଦାବି କରୁଥିଲା କଂଗ୍ରେସ କରୁଛି, ଆସନ୍ତା ଦିନରେ ବି କରିବ।
କରିବ,
ସେଇଥିପାଇଁ ଆଜି ବିଧାନସଭାରେ ଯେତେ କଥା କହୁଥିଲେ, ଯେତେ ଆନ୍ଦୋଳନାତ୍ମକ ପ୍ରଥା ଗ୍ରହଣ କରୁଥିଲେ, ବିଜେପି ସରକାର ସାମ୍ବାଦିକମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ତମେ ଲୋକଲୋଚନକୁ ଆଣିବାକୁ ହବନି, ତମେ ସେ ବ୍ଲାକ୍ ଫ୍ଲାଗ ଦେଖିବାକୁ ହବନି। ବିଧାନସଭାରେ ଯୋଉ ଦାବି କରୁଛି କଂଗ୍ରେସ ଦଳ, ସେଇଟା ଲୋକଲୋଚନକୁ ଆସିବାକୁ ହବନି। ସେଇଥିପାଇଁ ଦୀର୍ଘ 5-6 ଦିନ ହେଇଗଲା, ଆଜି 5-6 ଦିନ ହେଲା, ଆଜି କୌଣସି ପତ୍ର ପତ୍ରିକାରେ କୌଣସି ଭିଡ଼ିଓ, କୌଣସି ଫଟୋ ଉତ୍ତୋଳନ ହେଲେ ମଧ୍ୟ ଲୋକଲୋଚନକୁ ଆସିପାରୁନାହିଁ।
ନା 10 ଦିନ ହେଲାଣି, 10 ଦିନ ହେଲା,
ଇଏ ଗଣତନ୍ତ୍ରକୁ ହତ୍ୟା।
10 ଦିନ ହେଇଗଲା। ମା ମାନଙ୍କ ସୁରକ୍ଷା ପାଇଁ କଂଗ୍ରେସ ଦଳ ରାଜରାସ୍ତାଠୁ ନେଇକି ବିଧାନସଭା ପର୍ଯ୍ୟନ୍ତ ଆଜି ମା ମାନେ ସୁରକ୍ଷିତ ନାହାନ୍ତି, ଛାତ୍ରୀମାନେ ସୁରକ୍ଷିତ ନାହାନ୍ତି, ଭଉଣୀମାନେ ସୁରକ୍ଷିତ ନାହାନ୍ତି। 10 ଦିନ ହେଲା ଆମେ ପ୍ରତିବାଦ କରୁଛୁ ବିଧାନସଭା ଭିତରେ। ଅନ୍ୟାୟ ଭାବରେ ଆମର ବିଧାୟକ ମଧ୍ୟ କୌଣସି ଦୋଷ ନଥାଇକି ମଧ୍ୟ ତାକୁ ସସ୍ପେଣ୍ଡ କରାଗଲା। ଆଜି ସେ ମଧ୍ୟ ତାରାପ୍ରସାଦ ବାହିନୀପତି ଗୃହରେ ପ୍ରବେଶ କଲେ। ଆମେ ପ୍ରତି ଇଏ ସରକାର ଯେଉଁ ପର୍ଯ୍ୟନ୍ତ ଇଏ ଗଣତନ୍ତ୍ରକୁ ହତ୍ୟା କରୁଥିବା, ଆପଣମାନଙ୍କୁ ସମସ୍ତଙ୍କୁ ଶୁଣାଇବା ଚାହେଁ, ଯେତେବେଳେ କଂଗ୍ରେସ ଜନ୍ମ ନେଇଛି, ବିପ୍ଳବରେ ଜନ୍ମ ନେଇଛି। କଂଗ୍ରେସକୁ କୌଣସି ଦଳ ଲୋକଙ୍କ ସ୍ୱର ହେଇକି ଅଛି। ମା ମାନେ ଆଜି ଆମ ରାଜ୍ୟରେ ମା ମାନେ ଯଦି ସୁରକ୍ଷିତ ହେବେ ନାହିଁ, ଆମ ରାଜ୍ୟ ସୁରକ୍ଷିତ ହେବ ନାହିଁ। ଆଜି ପ୍ରତିଦିନ ଆପଣ ଦେଖିବେ ଛାତ୍ରୀମାନଙ୍କୁ ନିର୍ଯାତନା କରାଯାଉଛି, ମା ମାନଙ୍କୁ ଧର୍ଷଣ, ଏ ଯେଉଁ ଅଭିନବ ବର୍ତ୍ତମାନ ଚାଲିଛି, 9 ମାସରେ 1800ରୁ 1900 ବର୍ତ୍ତମାନ ବଢ଼ି ବଢ଼ି ଚାଲିଛି। ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଅନ୍ଧ ବି ହେଇଯାଇଛନ୍ତି, ବଧିର ବି ହେଇଛନ୍ତି, ଆଉ ଶାସନରେ ଅନ୍ଧତ୍ୱ ହେଇଯାଇଛନ୍ତି। ଆଜି ଆମେ କଂଗ୍ରେସ ପାର୍ଟି ନିଷ୍ପତ୍ତି ନେଇଛି ବିଧାନସଭା ଭିତରେ ଲୋକଙ୍କ ସ୍ୱର, ଲୋକଙ୍କ ପାଇଁ ଆମେ ଲଢୁଥିବୁ। ଆଜି ମା ମାନଙ୍କ ପାଇଁ ଆମ ଲଢ଼େଇ ଜାରି ରହିଛି। ସରକାର କାଲା ବଧିର ହେଇଯାଇଛନ୍ତି, ଅନ୍ଧତ୍ୱ ବି ହେଇଯାଇଛନ୍ତି ଶାସନରେ। ଯେଉଁ ପର୍ଯ୍ୟନ୍ତ ସେମାନେ ରାଜ୍ୟର ମହିଳାଙ୍କ ସୁଦୃଷ୍ଟି ନ ଦେଖିବେ, ହାଉସ୍ କମିଟି ନ କରିବେ, ସେଇ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ।